ସାଙ୍ଗମାନେ ଚାଲିଗଲେ, ହେଲେ ତୁମେ ଯିବନି?
ଯିବି।
କାହିଁକି?
ଆରେ, ମୁଁ ତ ତମକୁ ଭଲ ପାଉଛି। ତମେ ଯୁଆଡ଼େ ଯିବ, ମୁଁ ତମ ପଛରେ ପଛରେ ହିଁ ଯିବି।
ତୁମେ ଯିବନି?
ନା, ମୁଁ ଯିବିନି।
ତୁମେ ଯଦି ଯିବନି, ତାହେଲେ ମୁଁ ଚାଲିଯିବି। ହଁ।
ଏ, ତମେ କୁଆଡ଼େ ଯିବ?
କୁଆଡ଼େ?
ଆଉ ମୁଁ ଏକୁଟିଆ ଝିଅ ଖଣ୍ଡେ ଘୋର ଜଙ୍ଗଲରେ ଏକୁଟିଆ ରହିବି? ମୁଁ ତମକୁ ସତରେ ହୃଦୟର ସହିତ ଭଲ ପାଉଛି ବୋଲି ଏତେ ବାଧ୍ୟ କରୁଛି, ନହେଲେ ସତରେ ମୁଁ ଏମିତିକା ଝିଅ ଜମାରୁ ନୁହଁ।
ଦେଖ ଅଞ୍ଜଳି, ମୁଁ ଶେଷ ଥର ପାଇଁ ତୁମକୁ କହିଦେଉଛି, ମୁଁ ତୁମକୁ ଭଲ ପାଏନି।
ଭଲ ପାଇବନି ତ?
ହଁ।
ସତରେ ଭଲ ପାଇବନି?
ହଁ, ମୁଁ ସତ କହୁଛି।
ସତ କହୁଛ?
ହଁ।
ତାହେଲେ ଶୁଣି ରଖ, ଏଇ ଦେଖିପାରୁଛ?
ହଁ, ଦେଖିପାରୁଛି।
ସେଇଟା କଣ?
ସେଇଟା? ଆରେ, ସେଇଟା ହଉଛି ପାହାଡ଼।
ମୁଁ ବି ଜାଣିଛି ସେଇଟା ଗୋଟିଏ ପାହାଡ଼ ବୋଲି। ସେ ପାହାଡ଼ ଉପରକୁ ଯାଇ ମୁଁ କଣ କରିବି ଜାଣିଛ?
କଣ କରିବ?
ସେଇ ପାହାଡ଼ ଉପରକୁ ଯାଇ ସିଧା ଡେଇଁ ପଡ଼ିବି, ତାମାନେ ମୁଁ ମରିଯିବି।
କଣ କହିଲ? ପାହାଡ଼ରୁ ଡେଇଁ ଆତ୍ମହତ୍ୟା କରିଦବ?
ହଁ।
ତୁମେ?
ହଁ, ମୁଁ।
ମତେ ତ ଟିକେ ମଧ୍ୟ ବିଶ୍ୱାସ ହଉନି।
ବିଶ୍ୱାସ ହଉନି?
ହଁ।
ତାହେଲେ ମୁଁ ସତରେ କଣ ମରିଲେ ବିଶ୍ୱାସ କରିବ?
ସତରେ ତୁମେ ଡେଇଁବ?
ତାହେଲେ ମୁଁ ଯାଉଛି। ହେଲେ ଦେଖ, ତମେ ଗୋଟିଏ କଥା ମନେ ରଖ, ତମେ ଯଦି ମୋ ପଛରେ ଆସିବ ତାହେଲେ କିଛି ବି ଭଲ ହବନି।
ନା, ଜମା ତୁମ ପଛରେ ଆସିବିନି।
ପଛରେ ଆସିବନି ତ?
ହଁ।
ସତ କହୁଛ?
ହଁ, ମୁଁ ସତ କହୁଛି।
ତାହେଲେ ମୁଁ ଯାଉଛି।
ଠିକ ଅଛି।
ଆରେ, ମୁଁ ଯାଉଛି।
ଆରେ ଯାଅ।
ଆରେ, ଏଇ ସତରେ ଚାଲିଯିବି।